ଭଦ୍ରକ ଜିଲ୍ଲାରେ କୋଭିଡ ସମୟରେ ଲୋକମାନଙ୍କୁ ଭ୍ୟାକ୍ସିନ୍ ଦେଇଥିବା ଭ୍ୟାକ୍ସିନେଟରମାନେ ଦୀର୍ଘ ମାସ ହେବ ଦରମା ପାଇନଥିବାରୁ ସେମାନେ ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଛନ୍ତି। କେବଳ ସେତିକି ନୁହେଁ, ମେଡିକାଲରେ ଡାଟା ଏଣ୍ଟ୍ରି ଅପରେଟରମାନେ ମଧ୍ୟ ଦରମା ପାଇନାହାନ୍ତି। ଏହି କର୍ମଚାରୀମାନେ କୋଭିଡ ଭ୍ୟାକ୍ସିନ୍ ନେଇ ଗାଁ ଗାଁରେ ବୁଲି ଭ୍ୟାକ୍ସିନ୍ ଦେଇଥିଲେ ମଧ୍ୟ ଠିକ୍ ସମୟରେ ଦରମା ପାଇନାହାନ୍ତି। ବାରମ୍ବାର ବିଭାଗୀୟ ଅଧିକାରୀ ଜଣାଇଥିଲେ ମଧ୍ୟ କେହି ଶୁଣୁନଥିବା କହିଛନ୍ତି ଭ୍ୟାକ୍ସିନେଟର କର୍ମଚାରୀ। ଆଗରପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର 15 ଜଣ ଆଶାକର୍ମୀ କର୍ମଚାରୀ 2 ମାସ ହେବ ଦରମା ପାଇପାରୁନାହାନ୍ତି। ସେପଟରେ ଯେଉଁ ଡେଲିଭରି ପେସେଣ୍ଟ ଆସୁଛନ୍ତି, ଠିକ୍ ଭାବେ ଦରମା ପାଉନାହାନ୍ତି। ଜନ୍ମ ସାର୍ଟିଫିକେଟ୍ ବି ଠିକ୍ ସମୟରେ ପାଉନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ଆଶାକର୍ମୀ। ଯାହାକୁ ନେଇ ସେମାନେ ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଛନ୍ତି। ସେମାନେ ଦାବି କରିଛନ୍ତି ଯେ ତାଙ୍କୁ ତୁରନ୍ତ ଦରମା ପ୍ରଦାନ କରାଯାଉ। ଏନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସହ ଆଲୋଚନା କରିବା ସହିତ ତାଙ୍କୁ ତୁରନ୍ତ ଦରମା ପ୍ରଦାନ କରାଯିବା ନେଇ ପ୍ରତିଶ୍ରୁତି ପାଇବା ପରେ ଆନ୍ଦୋଳନରୁ ଓହରିଥିଲେ ବିକ୍ଷୋଭକାରୀମାନେ। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ report, Black Cat News Odia.